ଆରେ ସାର୍, ଚୁପ୍ ଚୁପ୍ ହେଇଯାନ୍ତୁ, ଚୁପ୍ ହେଇଯାନ୍ତୁ ସାର୍, ଚୁପ୍ ହେଇଯାନ୍ତୁ। ଛନଛନିଆ ହରିଣୀଟା ଏଇ ଆଡ଼କୁ ଆସୁଛି। ହରିଣୀ ଯଦି ଜାଣିଦବ ବାଘ ଗୁମ୍ଫାରେ ଲୁଚିଛି ବୋଲି, ସିଏ ଆଉ ୟାଡ଼କୁ ଜମାରୁ ଆସିବନି, ସିଆଡ଼ୁ ସିଆଡ଼ୁ ଚାଲିଯିବ। ଆଜ୍ଞା, ହରିଣୀ ମାଂସ ଯିଏ ଖାଇଛି ସିଏ ଜାଣିଛି ନା ଆଉ। ହରିଣୀ ମାଂସ ଖାଇବା ଅପେକ୍ଷା ହରିଣୀକୁ ଡେଇଁ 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 ମାଡ଼ି ବସି ଶିକାର କରିବା, ତାର ଯୋଉ ମଜା ଅଲଗା ନା। ଚୁପ୍ ଚୁପ୍। ବାବୁ ପୁରା ଭୋକରେ ଆଉ ସାରେ, ଆମ ଡାକ ବଙ୍ଗଳାର ପିଅନ ଜଗା ଆଉ ତାରି ଭଉଣୀ ଆଉ ଦେହଟା ସିରିୟସ୍ ହେଇଗଲା ତ, ଆଉ ବୁଢାକୁ ନେଇକି ଜଗା ମେଡିକାଲ ଯାଇଛି। ଭଉଣୀ ହାତରେ ଖାଇବାଟା ପଠେଇ ଦେଇଛି ଆଉ। ବାବୁକୁ ଖାଇବାଟା ଦେ, ଖାଇବାଟା ଦେ ମା।
ଆମେ ଗାଉଁଲି ମଣିଷ, ଗାଁରେ ଗୋରୁ ରଖିବାକୁ ଭାରି ଭଲ ପାଉ। ଆଉ ଆପଣ ଭଳିଆ ଯେତେବେଳେ ଡାକ ବଙ୍ଗଳାକୁ ଲୋକମାନେ ଆସନ୍ତି, ମୋ ଜଗା ଭାଇ ସବୁବେଳେ କୁହେ ଗାଈ ଘିଅରେ ରୋଷେଇ କରି ଆଣିବା ପାଇଁ।
ସାରେ, ଆପଣ ଏଠି ଖିଆପିଆ କରନ୍ତୁ, ମୁଁ ବାହାର ପଟେ ବସିଛି। ଆପଣ ଖାଇସାରିଲା ପରେ ମତେ ଡାକିଦେବେ, ମୁଁ ଆସି ଅଇଁଠା ଟିଫିନଟା ନେଇଯିବି। ଆଉ ଆସୁଛି ଆଜ୍ଞା, ଆସୁଛି। ଆଁ?
ମଉସା, ମଉସା!
ମଉସା ମଉସା କଣ ହଉଛୁ ବେ? ମଉସା ତା ବାଟରେ ଚାଲିଗଲା। ଆଲୋ, ତୋତେ ପରା ଆଣିଛି ମୋ ପାଇଁ। ଆଜି ରାତିରେ ତୁ ହବୁ ମୋ ଖାଦ୍ୟ। ଏ, ତୁ ହବୁ ହରିଣୀ, ମୁଁ ହେବି ବାଘ। ତୋର ମୋର ଆଜି ଟିକେ ବାଘ ବଜାରି ଖେଳ। ଆଲୋ ଆ, ଆଲୋ ଆ, ଆଲୋ ଆ।
ଚୁପଚାପ ସେଇଠି ଆ କହୁଛି। ମୋ ଜଗା ଭାଇ ଆଉ ତୁ ମଣିଷ ହେଇଯିବି, ସବୁଆଡ଼େ ମଶା ହେଇଯିବୁ। ମୋ ଜଗା ଭାଇ।
ତୋ ଜଗା ଭାଇ ଆସିଲେ ତତେ ପାଇବନି ଲୋ, ପାଇବ ତୋ ଡେଡ୍ ବଡିକୁ। ଆସୁନୁ, ତୋର ମୋର ଆଜି ଟିକେ ବାକ ବଜାରି ଖେଳ ଖେଳିବା। ହ୍ୟାଲୋ ହ୍ୟାଲୋ, ଏଇଟା ହଉଛି ଡାକ ବଙ୍ଗଳା, କେହି ନାହାନ୍ତି। ହ୍ୟାଲୋ, ଆସୁନୁ ଆସୁନୁ, ହ୍ୟାଲୋ। ରହ ରହ।
ତୁରନ୍ତ ଏ ଜାଗା ଛାଡ଼ି ଚାଲି ଯାଆନ୍ତୁ। ଗୋପୀକୁ ବୁଢ଼ା ପାଖରେ ଛାଡ଼ି ଜଗା ଏଇ ଆଡ଼କୁ ଆସନ୍ତୁ, ଆସନ୍ତୁ ସାର୍।
ଅବେ ହାରାମଜାଦା, କୁଆଡ଼େ ଚାଲିଯିବୁ? ଛାଡ଼ିବିନି ତତେ ମୁଁ, ଛାଡ଼ିବିନି। ତୋ ତଣ୍ଟି କଣା କରି ରକ୍ତ ପିଇଯିବି।
ଶଳା ଶଳା, ସିଏ ତ ତା କାମ ସାରି ଦେଇ ଚାଲିଗଲା। ମୁଁ ଏବେ ଯାଉଛି ମୋ କାମ ଟିକେ ସାରିଦେବି ଆଉ। ଶଳା, ମଉକା ପଡ଼ିଛି, ଟିକେ କାଚିଦବା ଆଉ। ନାଇଁ ରେ ଶଳା, ଭୁଲ ହେଇଯିବ। ଶଳା, ବେହୋସ ହେଇକି ପଡ଼ିଛି। ଯଦି ଆସିବ ଏଠି ଦେଖିଦବ, ମାରିଦବ, ଏଠୁ ପଳେଇବା ଦରକାର।
ମଉସା, କୃଷ୍ଣା ତ ରାଜି ହୋଇନଥିବ।
ଆରେ କୃଷ୍ଣା କଣ ରାଜି ହଉଥିଲା? ହେଲେ ସେ ଶଳା ଅଫଜଲ ଖାନଟା ଯେମିତି କୁକୁଡ଼ାକୁ ଗଞ୍ଜା ମାଡ଼ି ବସେ, ଠିକ ସେମିତି, ଠିକ ସେମିତି ମାଡ଼ି ବସି ରେପ କରିଦେଲା ରେ।
ଆଚ୍ଛା ମଉସା, କୃଷ୍ଣା ଏବେ ଗଲା କୁଆଡ଼େ?
ଆରେ କୁଆଡ଼େ ଆଉ ଯିବ ସେ? ଭାରି ନଖରାମି ଦେଖାଉଥିଲା, ଦେଲା ଏକ ପାହାର, ଶଳା ବେହୋସ ହୋଇ ପଡ଼ିଛି।
ଭଲ ହେଲା, ଭଉଣୀଟା ଥିଲା ବୋଲି ଆଜି ମତେ 5 ଲକ୍ଷ ଟଙ୍କା ମିଳିଗଲା।
5 ଲକ୍ଷ?
ହଁ, ଅଫଜଲ ଖାଁ ଗୋଟେ ଡ୍ରଗ୍ସ ବେପାରୀ, ଆମେ ଦୁହେଁ ପାର୍ଟନରରେ ବିଜନେସ୍ ମଧ୍ୟ କରୁ। ଅଫଜଲ ଖାଁ କହିଲେ କେମିତି ହେଲେ ଗୋଟେ ଝିଅ ଯୋଗାଡ଼ କରିଦିଅ। ସେ ବି ମତେ ମଧ୍ୟ 5 ଲକ୍ଷ ଟଙ୍କା ଦେଇଥିଲେ। ଯେତେ ଚେଷ୍ଟା କଲା ପରେ ବି ଗୋଟେ ଝିଅ ଯୋଗାଡ଼ କରିପାରିଲିନି। କ'ଣ କରିବି କିଛି ଜାଣିପାରିଲିନି। ଶେଷରେ ଭଉଣୀଟାକୁ ବିକିଦେଲି। ସେମାନେ ଆମର କିଛି କରିପାରିବେନି, ବରଂ ନିଜେ ଫସିବେ। ଆରେ ଏଇ କଥାଟା ତମ ମୁଣ୍ଡରେ ପଶୁନି, ଶୁଣ।
ଆରେ ମିଛା କହିବାର ମୋ ଉସ୍ତାଦ ବୋଲି ମୋ ମା ନିହାତି ଝିଅ ମାନେ ଷଣ୍ଢ। ଏମିତି କାଇଦାରେ ମିଛ କହିବା ଶିଖିଛନ୍ତି, ହେଲେ କେହି ବି ଜାଣିପାରିବେନି। କିନ୍ତୁ କୃଷ୍ଣାର
ଦେଖୁଛ ଏଇ ପାଗଳ ଇଞ୍ଜେକ୍ସନ? ଏ ଇଞ୍ଜେକ୍ସନ ନେଲା ପରେ କୃଷ୍ଣାର ରିଆକ୍ସନ ହବ, ପାଗଳୀଙ୍କ ଭଳି ଏଣୁ ତେଣୁ ଗପିବ। ଘରକୁ ନେଇ ଭଲ କରିବା ନାଁରେ ଗୋଟିଏ ପରେ ଗୋଟେ ଇଞ୍ଜେକ୍ସନ ଦେଇ ତାକୁ ପାଗେଳି ସଜେଇ ଦେବି।
ସୁରବେ, ଆରେ ଭାଇ ହୋଇ ଭଉଣୀଟାକୁ କେମିତି ପାଗଳି କରି ରଖିବ? ତମେ ଭାଇ ଭଉଣୀ ସମ୍ପର୍କରେ କଣଟା ବୁଝେଇବ?
ହେ, ଚୁପ୍ କର। ମୁଁ ରଖି କାହାକୁ ଦିଏ ନା ବାକି। ମୋ କଥାରେ ଏପଟ ସେପଟ ହେଲେ ତା ଗାଲକୁ ଦିଏ ସେ।
ବଡ଼ ନୁହଁ, ବଡ଼ ହେଉଛି 5 ଲକ୍ଷ ଟଙ୍କା। ମୁଁ ବଡ଼ ଲୋକ ହେବାକୁ ଚାହେଁ, ସେଥିପାଇଁ ମୁଁ କିଛି ବି କରିପାରେ।
ଜଗା ଇଆଡ଼କୁ ଆସ, ଚାଲ ପଳେଇବା ଚାଲ।
କୃଷ୍ଣା, ଏ କୃଷ୍ଣା, ଆରେ ଏଠି ତ କୃଷ୍ଣାର ଓଢ଼ଣୀ, ଏଠି କେମିତି ଆସିଲା?
ଆରେ କଥାଟା କଣ ଖୋଲିକି କହୁନ।
ଏ ପାପି, ତୁ ଆମ ଭାଇ ଭଉଣୀଙ୍କ ସମ୍ପର୍କକୁ ତୁ ଅପବିତ୍ର କରିଦିଅ ନା ରେ, ତା ନହେଲେ ମାଟି ପୁରା ଖଣ୍ଡ ଖଣ୍ଡ ହେଇକି ଖସି ପଡ଼ିବ।
ତଥାପି ମୋ ଭଉଣୀ ପାପିର କିଛି ହବନି।
ରୋଗୀ
ଆବେ କହବେ, କଣ ପାଇଁ ମୋ ଭଉଣୀର ଯତ୍ନ ନେଲୁ?
ଭାଇ କେମିତି ମାରୁଛୁ କଣ ପାଇଁ?
ବୋଉ, ଇଏ ଭାଇ ନୁହେଁ ଲୋ, ଆମ ଘର ପାଇଁ ଗୋଟେ ଶତ୍ରୁ। ଏଇ ପାପିଟା ଆମ କୃଷ୍ଣାର କି ଅବସ୍ଥା କରିଛି ଦେଖ।
ସତୀତ୍ୱ ନଷ୍ଟ କରିଦେଇଛି।
ମୋ ଝିଅର ଏମିତି କାହିଁକି ଏତେ ବଡ଼ ଶାସ୍ତି ଦେଲ? ମୋ ଝିଅ ବଞ୍ଚିବ କେମିତି? ତୁ
ଆରେ ମାରିଦେ ମତେ, ତୁ ମାରି ମାରି ମତେ ଭସାଣିରେ ପଡ଼ିଲେ ମଧ୍ୟ ମୁଁ ଜୁଇ ପାଉଁଶ ବି କହିବ ମୁଁ ଭଉଣୀକୁ ବଦନାମ କରିନି ଲୋ। ଏ ଆଲେ ଆମେ ପୁରା ଗରିବ ଲୋ, ଦି ଓଳା ଆମ ଚୁଲିକି ହାଣ୍ଡି ଯାଏନି, ସେ ଯେ କାମ କରି ଆମ ଘର ଚଳାଏ। ଆଉ ଗୋପୀ ଭାଇ ଟ୍ୟୁସନ କରି ନିଜେ ପଢ଼େ ଆଉ ଆମକୁ ପଢ଼ାଏ। ଆଉ ସେ ମତେ ପଢିବାକୁ ଦଉଥିବା ଟଙ୍କାରୁ ମୁଁ କିଛି ସଞ୍ଚୟ କରି ମୁଁ କ୍ରିଷ୍ଣା ପାଇଁ ନୂଆ ଡ୍ରେସ୍ କିଣିଲ ବୋଉ। କାହିଁକି ଜାଣିଛୁ ନା? ବଢିଲା ଝିଅଟା ଚିରା ଫଟା ପିନ୍ଧିଲେ ତାକୁ ଲାଜ ଲାଗିବନି? ନିଜେ ଚିରା ଫଟା ପିନ୍ଧି ଯାହାକୁ ମୁଁ ନୂଆ ଡ୍ରେସ୍ ପିନ୍ଧଉଥିଲି, ମୁଁ ତାର ଇଜ୍ଜତ ନେଇଥିବି ବୋଲି ତୁ ଭାବୁଛୁ କେମିତି ଲୋ?
ଜଗା, ହେ ଜଗା, କଣ ହେଇଛି ରେ? ଆରେ କଣ ପାଇଁ ଏମିତି କାନ୍ଦୁଛୁ? ଆରେ କଣ ହେଇଛି?
ଧରା ପଡ଼ିଗଲା ତ, କାନ୍ଦିବାର ଅଭିନୟ କରୁଛି। ଛି ଛି ଛି, ଭାଇ ହୋଇ ଶେଷରେ ଭଉଣୀର ଇଜ୍ଜତ ନେଇଗଲା। ଏଇ ଜଗା ଭାଇ ଆମ କୃଷ୍ଣାଙ୍କୁ କଳଙ୍କିନୀ ସଜାଇ ଦେଲା।
ଏ ରବି, ସେମିତି କହନା ରେ, ତା ନହେଲେ ଭାଇ ଭଉଣୀ ସମ୍ପର୍କ ଅପବିତ୍ର ହେଇଯିବ। ଆରେ ସ୍ୱୟଂ ଜଗନ୍ନାଥ ବଡ଼ ଦେଉଳଟା ଭୁଷୁଡ଼ି ପଡ଼ିବ, ରତ୍ନ ସିଂହାସନ ଭାଙ୍ଗି ପଡ଼ିବ, ଏଇ ବଡ଼ ଦାଣ୍ଡଟା ମରୁଭୂମି ପାଲଟି ଯିବ।
ଆଉ ଯଦି ପ୍ରମାଣ ହେଇଯାଏ ଜଗା ଏ ଭୁଲ କରିଛି ବୋଲି, କଣ କରିବ ତମେ?
ବାଡ଼େଇ ବାଡ଼େଇ ତାକୁ ଘରୁ ବାହାର କରିଦେବେ।
ଆରେ ଏଠି ବାଘ କାଇଁ?
ହେଇ ହେଇ, ଇଏ ଗୋଟେ ବାଘ।
ଆଲୋ ନାଇଁ, ଏଠି ଆମେ ପରା ସମସ୍ତେ ମଣିଷ ଠିଆ ହେଇଛୁ।
ନାଇଁ ନାଇଁ ନାଇଁ, ହେଇ ଦେଖ ଦେଖ ଦେଖ, ଇଏ ଗୋଟେ ବାଘ, ଇଏ ଗୋଟେ ବାଘ, ଇଏ ଗୋଟେ ବାଘ, ଏଇ ଦେଖ। ଏଇ ଦେଖ, ବାଘମାନେ କେମିତି ଗର୍ଜନ କରୁଛନ୍ତି ନାଚ କରିବା ପାଇଁ। ଏଇ ଶୁଣ ଶୁଣ ଶୁଣ, ଶୁଣ ନା, ଏଇ ଜାଣିଛୁ ନା, ନା, ଏଠି ସମସ୍ତେ ବାଘ, ଏକା ଏକା ତୁ ହଉଛୁ ମଣିଷ। ଏ ମଣିଷ, ମତେ ଭାରି ଡର ଲାଗୁଛି, ତୁ ମତେ ଟିକେ ଲୁଚେଇ ଦେ ନା।
ଏଇ ଦେଖ, ସମସ୍ତେ ଦେଖ, ଆଖି ପୁରେଇ ଦେଖ, ପଡ଼ିଲା ଝିଅଟା କେମିତି ଛାତିରେ ଆଉଜି ପଡୁଛି। ଦେଖ, ସମସ୍ତେ ଦେଖ।
ଆରେ ତମେ ସିନା ଆଜି ଦେଖୁଛ, ମୁଁ ପରା ସବୁଦିନ ଦେଖେ। ଭିତରେ ଛାତିକୁ ଛାତି ଲଗା ଲଗି ହୋଇ, ମୁହଁକୁ ମୁହଁ ଭିଡା ଭିଡି ହୋଇ କେତେ କଣ କରନ୍ତି।
ଆଜି ମୁଁ ଠିକ ବୁଝିପାରିଲି ଏ କୃଷ୍ଣ କାହିଁକି ସବୁବେଳେ ଜଗା ଜଗା ବୋଲି ପାଗଳ ହେଇଯାଏ। ଆଲୋ, ତାରି ସାଙ୍ଗରେ ଖାଇବ, ତାରି ପାଖରେ ଶୋଇବ। ଆଜି ସବୁ ବୁଝିପାରିଲି। ଏଥର ତମେ ମାନେ କୁହ, ଏ ଦି ଜଣଙ୍କର ସମ୍ପର୍କ ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ?
ପବିତ୍ର ସମ୍ପର୍କ, ଠିକ ଜଗା ସୁଭଦ୍ରାର ସମ୍ପର୍କ। ଆରେ ସ୍ୱୟଂ ଜଗନ୍ନାଥ ଯଦି ନିଜ ଭଉଣୀ ସୁଭଦ୍ରାକୁ ପାଖରେ ରଖିପାରିଲେ, ତାହେଲେ ଜଗା ପାଖେ କୃଷ୍ଣା ଶୋଇଗଲା, ଆରେ ସେଥିରେ ଭୁଲ ରହିଲା କେଉଁଟେ? ଜଗା କୃଷ୍ଣର ସମ୍ପର୍କ ଭାଇ ଭଉଣୀର ସମ୍ପର୍କ, ବାପ ଝିଅର ସମ୍ପର୍କ, ତାଙ୍କ ମନରେ କିଛି ପାପ ନାହିଁ ରେ।
ଯଦି କିଛି ପାପ ନାହିଁ, ତାହେଲେ ଏ ଭିଡିଓଟା ଟିକେ ଦେଖ। ପୁଣ୍ୟ ସବୁ ଭଲ।
ମାରିକି କାନଗିରି ଫଟେଇ ଦେବି। ଇରେ ହେ, କାଇଁ ମିଛ କଥା ଗୁଡା କହୁଛୁ? ନାଇଁ, କାଇଁ ମିଛ କଥା ଗୁଡା କହୁଛୁ? ହଇରେ, ଓଢ଼ଣଟା ଘୋଡ଼ଉଥିଲୁ ନା କାଢୁଥିଲୁ? ଇରେ, ମାଡ଼ି ବସି ଇଜ୍ଜତ ନେଉଥିଲୁ। ସତ କଥାଟା କହିଦେଲି ବୋଲି ମୋ ତଣ୍ଟି ଚିପି ଜୀବନରୁ ମାରି ଦେଇଥାନ୍ତେ। ତମମାନଙ୍କ ହାତରେ ପ୍ରମାଣ ପଡି ସାରିଲା ପରେ ତମେ ମାନେ ଏଥର ଯାହା କରିବ, ମୋର ଆଉ କିଛି କହିବାର ନାହିଁ। ମୁଁ ଏଠୁ ଚାଲିଲି, ତମ ଘର କଥା ତମେ।
ତୁ ଏମିତି ଚୁପ୍ ରହ ନା ଲୋ। ଆଲୋ କହ, କହ, ତତେ କିଏ ମହୁଲ ଫୁଲ ସଜେଇ ଦେଇଛି? କହ କ୍ରିଷ୍ଣା।
ଫୁଲ?
ହଁ।
ଫୁଲ, ଫୁଲ, ଫୁଲ। ହେ ଜାଣିଛୁ ନା, ମୁଁ ଫୁଲ ତୋଳିଛି, ଆଉ ଫୁଲରେ ନା ଏତେ ବଡ଼ ମାଳା ଗୁନ୍ଥିଛି। କାହା ପାଇଁ ଗୁନ୍ଥିଛି? ହଁ, ମନେ ପଇଲା, ମନେ ପଇଲା। ମୁଁ ନା ମୋ ଫୁଲ ମୋ ଜଗା ପାଇଁ ଗୁନ୍ଥିଛି। ଜଗା କୋଉଠି ଅଛି? ଏ ଜଗା!
ସତ କହ ତ, ଇଜ୍ଜତ ନେଲା କିଏ?
ଏଇ ରାକ୍ଷସନୀ, ଜାଣିଛୁ ନା, କାମୁଡ଼ି ଦେବି ଧରିକି।
ଏ ବୋଉ, ଆରେ ଜୀବନଟାକୁ ଯାହାକୁ ଗୋବର ପାଣି ଛିଞ୍ଚି ଛିଞ୍ଚି ପବିତ୍ର କରି ରଖିଥିଲି, ତା ଦେହରେ
ଆରେ ଏଇଥିପାଇଁ ଭାବୁଛି ଯେ କ୍ରିଷ୍ଣା ଫୋନ କଲ ପାଇଁ ଗୋପୀ ତୋ ସାଙ୍ଗରେ ଆସିବ ବୋଲି କହିଥିଲା, ହେଲେ ତୁ ଏକା ଆସିଲୁ କଣ ପାଇଁ ଏକା ଆସିଲୁ?
ତାକୁ ମାରିଦେବୁ ନା କଣ ଯେ?
ହଁ, ଏଇ ପାପିଟାକୁ ପିଟି ପିଟି ଏଇଠି ମୁଁ ମାରି।
ପିଲାମାନେ ଦୁଷ୍ଟ ହଉଛନ୍ତି। ମୋ ଭୁଲରେ
ତୁ ଯାହା କରିଛୁ, ତୋର ଆହୁରି ମାଡ଼ ଖାଇବା ଦରକାର। ଆରେ କେତେ ବିଶ୍ୱାସ କରିଥିଲି ତୋତେ, କେତେ ଭରସା କରିଥିଲି, ହେଲେ ଶେଷରେ ତୁ ମୋ ବିଶ୍ୱାସ ଭରସାକୁ ମାଟିରେ ମିଶେଇ ଦେଲୁ। କଣ ପାଇଁ ଏମିତି କଲୁ ରେ? ଆରେ କାହିଁକି ଏମିତି କଲୁ, କାହିଁକି?
ସମାଜ କଣ ତୋ କଥାକୁ ବିଶ୍ୱାସ କରିବ? ସମସ୍ତେ କହିବେ ତୋ ମୁହଁ ଚାହିଁଲେ ପାପ, ତୋ ସହ କଥା ହେଲେ ପାପ, ତତେ ଘରେ ରଖିଲେ ପାପ।
ଏମିତି କଣ କହୁଛୁ ଜେଜେ? ଏମିତି କଣ କହୁଛୁ?
ଗପ କହୁଛି ରେ। ଅଦିନ ମେଘର ଗପ। ଆରେ ବର୍ଷା ଆସିଲାନି ଯେ ଚିହ୍ନ ରଖିଦେଇ ଚାଲିଗଲା, ଆଉ ସେଇ ବର୍ଷା ପାଣିରେ ମୋ ସଂସାର ଡଙ୍ଗାଟା ଉବୁଟୁବୁ ହଉଛି, ଆଉ ମୁଁ ଜାଣିପାରୁନି ରେ ସେ ପାଣି ବର୍ଷାର ନା ମୋ ଆଖି ଲୁହର। ଆବେ ତୁ ଯଦି ସତ କହୁଛୁ ତାହେଲେ କୃଷ୍ଣକୁ ଅସତୀ ସଜାଇଲା କିଏ?
ଏ ଜଗା, ତାହେଲେ କହ, ତୁ ଠିକ ଜାଣିଥିବୁ ଡାକ ବଙ୍ଗଳା କିଏ ଆସିଥିଲା। କହ ଜଗା, ଆମ ଡାକ ବଙ୍ଗଳା କିଏ ଆସିଥିଲା? କହ ଜଗା, କହ।
ମୁଁ ଜାଣିନି କି, ହେଲେ ମୁଁ ଶୁଣିଥିଲି କିଏ ଅଫଜଲ ଖାନ ବୋଲି ଜଣେ ଆସିଥିଲା। ଆଉ ଯଦି ସେ ଅଫଜଲ ଖାନ ଧରା ପଡିଯିବ, ତାହେଲେ ସବୁ କଥା ଜଣା ପଡିଯିବ।
ତୁ ଯା, ସେ ଅଫଜଲ ଖାଁକୁ ଖୋଜି ବାହାର କର। ଯା ଜଗା, ସେ ଅଫଜଲ ଖାଁ କୋଉଠି ଅଛି ତାକୁ ଖୋଜି ବାହାର କର। ଯା ଜଗା, ଯା।
ନିଶ୍ଚୟ ଯିବି। ଆଉ ସେ ଅଫଜଲ ଖାନ ଖୋଜି ବାହାର କରିବି। ହେଲେ ମୁଁ ଆସିଲା ପର୍ଯ୍ୟନ୍ତ କୃଷ୍ଣର ଯତ୍ନ ନେଉଥିବୁ, ତାକୁ ମେଡିକାଲ ଦେଖାଉଥିବୁ। ରକି, ରକିରେ ଏବଂ ଆମ ଭାଇ ଅପବିତ୍ର କରି କହିବାକୁ ଲାଜ।
ନୁହେଁ, ଦେଖ ତମ ଅବସ୍ଥାକୁ କଣ କରିଛି।
କଣଟା କରିବୁ ବେ ଶଳା?
ଯାହା ଶୁଣିଛି ସବୁ ବାବୁଙ୍କୁ କହିଦେବି।
କଣଟା କରିବୁ? ଆ
ତମେ ସିଂହ ନୁହେଁ, ତମେ ଗୋଟେ ନୀଳବର୍ଣ୍ଣ ଶୃଗାଳ। ତମେ ବାବୁଙ୍କ ମନରେ ବିଶ୍ୱାସ ନ ନେଇ ତମେ ବାବୁଙ୍କ ପାଖରେ ରହିଛ। ତମେ ହିନ୍ଦୁ ନୁହେଁ, ତମେ ଗୋଟେ ମୁସଲମାନ, ମୁସଲମାନ।
କହ ବେ ଶଳା, ମୁଁ ହଉଛି ମୁସଲମାନ। ଏ ଶଳା, ମୁଁ ଯଦି ସବୁ କଥା ଜାଣି ସାରିଲାଣୁ, ବାବୁଙ୍କୁ କହିବା ଆଗରୁ ତୋ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି, ଅଲଗା କରିଦେବି ବେ ଶଳା ହାରାମଜାଦା।
ଓ ଭାଇ, ତାମାନେ ଆକୁ ଟିକେ ମାରିବାକୁ ଆସିଥିଲା, ପୋଲିସ ସାଇରେନ୍ ଶୁଣି ପଳେଇଛି। ମୁଁ
କିଏ ସେଠି? ଓ ମାଇ ଗଡ୍, ଏଇଟା ନିଶ୍ଚୟ ଗୋଟେ ପ୍ରଫେସନାଲ ମର୍ଡର। ଛାଡ଼ିବିନି। ମୁଁ ଇନ୍ସପେକ୍ଟର ରାଜ, ତୁ ଯୋଉଠି ଲୁଚି ରହିଲେ ବି ମୁଁ ତୋତେ ଆରେଷ୍ଟ କରିବି। ୟେସ୍।
ହେ ଈଶ୍ୱର, ଏସବୁ କଣ ଘଟିଗଲା? କେତେ ଖୁସିରେ ମୋ ଅପା ଜୀବନ ଭାଇ ବୁଲିବାକୁ ଯାଇଥିଲେ, ତାଙ୍କ ଖୁସି ସହି ପାରିଲେନି ଠାକୁରେ। ମୋ ଅପା ମୋ ବାପା କେହି ବି ଜାଣିନାହାନ୍ତି ଜୀବନ ଭାଇ
ସେଥିପାଇଁ
ମତେ ଆଉ ଖୋଜିବେନି ବାପା। ତମ
ଆରେ କଣ ହେଇଛି ଯେ ତୁ ବିଷ ପିଇ ମରିବାକୁ ଯାଉଛୁ?
ବାପା, ମୁଁ ମରିଯିବାକୁ ଚାହେଁ।
ଆରେ ସାଇ, କାହିଁକି? କଣ ପ୍ରୋବ୍ଲେମ ହେଇଛି ଯେ ତୁ ବିଷ ପିଇ ମରିବୁ?
ବାପା, ସେ ଅକୁହା କଥା ମୁଁ ଆପଣଙ୍କୁ କହିପାରିବି।
ଆରେ ତତେ କହିବାକୁ ହବ ସାଇ, ତା ନହେଲେ ବିଷକୁ ମୁଁ ପିଇଦେବି।
ନାଇଁ ବାପା।
ନୀରବ ରହନରେ ସାଇ, ଚୁପ୍ ରହିଲେ ସବୁ ଅସୁବିଧା ହେଇଯିବ। ତତେ କହିବାକୁ ହବ, ତତେ ତ ବାପ ନିୟମ।
ଆମ ଜୀବନ ଭାଇ, ଆମ ଜୀବନ ଭାଇ ଆଉ ଏ ଦୁନିଆରେ ନାହାନ୍ତି। ମୋ ଅପାକୁ ଛାଡି ସବୁଦିନ ପାଇଁ ଆର ପାରିକୁ ଚାଲି ଯାଇଛନ୍ତି। ଏହା ହିନ୍ଦୁ ଧର୍ମ ସଂସ୍କୃତି ପରମ୍ପରା ଅନୁସାରେ କହିବାକୁ ଲାଜ, ଶୁଣିଲେ ପାପ।
ଭଗବାନ, ଏମିତି ଗୋଟେ ଅଶୁଭ ଖବର ଶୁଣିବା ଆଗରୁ ମତେ ମାରିଦେଲନି କାହିଁକି? କାହିଁକି ମତେ ବଞ୍ଚାଇ ରଖିଛ ଠାକୁରେ? କାହିଁକି ମତେ ବଞ୍ଚାଇ ରଖିଛ?
ବାପା, ଆପଣ ମୁଁ ମୋ ଛାତିକୁ ପଥର କରିଦେଇଛି। ଆପଣ ସେମିତି ଆପଣ ଛାତି ଆଉ ଆଖିକୁ ବୁଜେଇ ଦିଅନ୍ତୁ। ଅପା ଯଦି ଜାଣିବ ଜୀବନ ଭାଇ ଆଉ ଏ ଦୁନିଆରେ ନାହାନ୍ତି ବୋଲି, ବିଚାରୀଟା ଆତ୍ମହତ୍ୟା କରିଦବ, ଆତ୍ମହତ୍ୟା। ସାରା ଜୀବନ ତା ପାଖରେ ଆମକୁ ମିଛ କହିବାକୁ ପଡ଼ିବ, ମିଛ। ଜୀବନ ଭାଇ, ତମେ
ଜୀବନ।
ପୋଲିସ।
ମୁଁ ମର୍ଡର କରିନି, ସେ ମର୍ଡର ବିଷୟରେ କିଛି ଜାଣିନି, ତଥାପି ପୋଲିସ ମତେ ପିଛା କରିଛି। ମତେ ଟିକେ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ମତେ ଟିକେ ବଞ୍ଚେଇ ଦିଅନ୍ତୁ।
ହଉ, ଠିକ ଅଛି, ତମେ ଭିତରକୁ ଯାଅ, କେସ୍ଟା ମୁଁ ହ୍ୟାଣ୍ଡେଲ କରୁଛି। ଆରେ ଯାଅ କହୁଛି ପରା, ଯାଅ।
ନାଇଁ ନାଇଁ, ପେସେଣ୍ଟ ନାହିଁ, ଗୋଟେ ମର୍ଡର ଆସାମୀ ଖୋଜି ଖୋଜି ମୁଁ ସେଠି ପହଞ୍ଚାଇଛି।
ତାମାନେ ଆପଣ ସେ ମର୍ଡର ଆସାମୀ ଆମ ଘରେ ଅଛି?
ଆରେ ନାଇଁ ନାଇଁ, ମୋ ଡୋରଟା ଖୋଲା ଅଛି ତ, କାଳେ ଆତ୍ମରକ୍ଷା କରିବା ପାଇଁ ଅପରାଧୀଟା ଆପଣଙ୍କ ଘର ଭିତରକୁ ପଶି ଆସିଥାଇପାରେ।
ଆରେ କଣ କହିବାକୁ ଚାହୁଁଛନ୍ତି ଅଫିସର?
ଆରେ ସିରିୟସ୍ ହୁଅନ୍ତୁନି, ମୁଁ ଯେତିକି ଜାଣିଛି ଆପଣ ପୁଅ ହେଉଛନ୍ତି ଜଣେ ଡକ୍ଟର ଆଉ ଆପଣ ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ତେଣୁ ମୋର ବିଶ୍ୱାସ ଆପଣମାନେ କେବେ ବି ଗୋଟେ କ୍ରିମିନାଲକୁ ସାହାଯ୍ୟ କରିବେନି।
ଠିକ ଅଛି ଅଫିସର। ଆରେ ସେମିତି କହିଲେ ହବନି, ଆପଣ ଗୋଟେ କାମ କରନ୍ତୁ, ଘର ଭିତରକୁ ଯାଇ ସର୍ଚ୍ଚ କରନ୍ତୁ, ଅନ୍ତତଃ ଡାଉଟଟା ତ କ୍ଲିୟର ହେଇଯିବ।
ଆରେ ନାଇଁ ସାର୍, ମୁଁ ଆପଣଙ୍କୁ ଡାଉଟ୍ କରୁନି। ମୁଁ ଏ ଥାନାରେ ଜଏନ୍ ହେଲା ପରେ ଆପଣଙ୍କ ବିଷୟରେ ବହୁତ କିଛି ଶୁଣିଛି। ଆପଣ ସତ ଛଡ଼ା କେବେ ମିଛ କୁହନ୍ତି ନାହିଁ, ତଥା ଆପଣ ଜଣେ ସମାଜସେବୀ, ନିଜ ଟଙ୍କାରେ ହସ୍ପିଟାଲ ତିଆରି କରି ମାଗଣା ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ତେଣୁ ମୋର ଆପଣଙ୍କ ଉପରେ ଭରସା ଅଛି। ହଁ, କିନ୍ତୁ ସୋସାଇଟିର ଅବସ୍ଥା ବର୍ତ୍ତମାନ ଭଲ ନାହିଁ। ବଦମାସ କ୍ରିମିନାଲ ମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯଦି ସେମିତି କିଛି ସୂଚନା ପାଆନ୍ତି ତେବେ ମୋତେ ନିଶ୍ଚୟ ଜଣାଇବେ। ଆସୁଛି।
ଜଗା ଭାଇ, ପୋଲିସ ଚାଲିଗଲାଣି, ଏବେ ଆସ।
ଭଗବାନ।
ଆରେ ନାଇଁ ନାଇଁ ନାଇଁ, ଗୋଟେ ଅନୁରୋଧ କରିବି, ରଖିବେ?
ଆପଣ ମୋ ପାଇଁ ଯାହା କରିଛନ୍ତି, ମୁଁ ଆପଣଙ୍କୁ ଜୀବନ ଦେଇଦେବି ଆଜ୍ଞା।
ନାଇଁ ନାଇଁ ନାଇଁ, ଜୀବନ ଦରକାର ନାହିଁ। କଥା କଣ କି, ମୋ ଭଉଣୀ ଭିଣେଇ ବୁଲିବାକୁ ଯାଇଥିଲେ, ଯୋଉଠିକି ବୁଲିବାକୁ ଯାଇଥିଲେ ସେଇଠି ଗୋଟେ ଦୁର୍ବୃତ୍ତ ତାକୁ ଆଟାକ୍ କଲା। ମୋ ଅପାଟାକୁ କିଛି ଦିଶୁନି। ମୋ ଅପା କହୁଥିଲା ଯୋଉ ଲୋକଟା ତାଙ୍କୁ ଆଟାକ୍ କରିଥିଲା ସେ ଲୋକଟାର ନାଁ କୁଆଡ଼େ ଅଫଜଲ ଖାଁ।
କହିବେ ତାହେଲେ ମୋ ଜୀବନଟା ଗନ୍ଧାରକୁ ଠେଲି ଦେଇ ଆପଣଙ୍କ ଭଉଣୀକୁ ମୁଁ ଆଖି ଦେଇଦେବି ଆଜ୍ଞା।
ଆଖି ଦରକାର ନାହିଁ। ସିନିୟର I surgeon ମାନେ କହୁଥିଲେ ମୋ ତାନି ଅପାର ଆଖି ଅଟୋମେଟିକାଲି ଭଲ ହେଇଯିବ। ମୋ ଅପା ଜଣେ ହାର୍ଟ ପେସେଣ୍ଟ, ସେ ତା ସ୍ୱାମୀକୁ ତା ଜୀବନଠୁ ଅଧିକ ଭଲ ପାଏ। ସେ ଯଦି ଜାଣିବ ତା ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି ବୋଲି, ବିଚାରୀଟା ଆତ୍ମହତ୍ୟା କରିଦବ।
ମୋ ଜ୍ୱାଇଁ ଥିଲେ ଜୀବନ, ତାଙ୍କ ଚେହେରା ସହିତ ତମ ଚେହେରାଟା ସମ୍ପୂର୍ଣ୍ଣ ମିଶି ଯାଉଛି। ତେଣୁ ତମେ ମୋ ଝିଅ ପାଇଁ ଜୀବନ ହେଇଯାଅ।
ଏଇଟା କେମିତି ସମ୍ଭବ ଆଜ୍ଞା? ମୋର ଘର ଅଛି, ପରିବାର ଅଛି। ଗୋଟେ ବଦମାସକୁ ଖୋଜିବାକୁ ସହରକୁ ଆସିଥିଲି, ହେଲେ ଏଇଟା ମୁଁ ପାରିବିନି ଆଜ୍ଞା, ମୁଁ ପାରିବିନି।
ଆଜି ମୁଁ କାହା କଥା ଶୁଣିବିନି, ଆଜି ମୋ ଜୀବନଙ୍କ ପାଖକୁ ଯିବି। ସାଇ, ଏ ସାଇ, ମୋ କଥା ତୋତେ ଶୁଭୁଛି ନା? ସାଇ, ଏ ସାଇ।
ହେ ଅପା, ମୁଁ କୁଆଡ଼େ ଯିବି? ମୁଁ ପରା ତୋ ପାଖରେ ଅଛି।
ହେ ସାଇ, ତୁ ଏଇଠି ଠିଆ ହେଇଛୁ, ଅଥଚ ମୁଁ ତତେ ଏଠି ଡାକୁଛି, ଜମା ବି ଶୁଣୁନୁ। ହଁ, ଅନ୍ଧୁଣୀ ଭଉଣୀଟା ତୋ ଉପରେ ବୋଝ ହେଇଯାଇଛି ନା, କାଳେ କିଛି କହିବ ସେଇଥିପାଇଁ ନା। ଦେଖ ସାଇ, ତୁ ସିନା ଅନ୍ଧୁଣୀ ଭଉଣୀର ବୋଝ ବୋହିବାକୁ ଡରୁଛୁ, ହେଲେ ମୋ ଜୀବନ ମତେ କେବେ ଅନ୍ଧୁଣୀ ବୋଲି ଭାବିବେନି, କେବେ ବି ମୋ ବୋଝ ବୋହିବାକୁ ଡରିବେନି। ହେଲା?
ସେମିତି କହନି ଲୋ ଅପା, ମୁଁ ପରା ତୋ ବୋଝ ଧରି ସାରା ଜୀବନ ବାଟ ଚାଲିବି।
ତାହେଲେ ମୋ ଜୀବନ ପାଖକୁ ମତେ ନେଇଯାଉନୁ କାହିଁକି? ସାଇ, ମତେ ଜମା ଭଲ ଲାଗୁନି ରେ। ମୁଁ ଅନ୍ଧୁଣୀ ହେଲେ କଣ ହେଲା, ତୁ ଦେଖିବୁ, ମୁଁ ଖାଲି ମୋ ଜୀବନଙ୍କ ପାଖରେ ଯାଇ ଥରେ ଜୀବନ ଡାକିଦେଲେ ନା, ସେ ନିଶ୍ଚୟ ଭଲ ହେଇଯିବେ। ଏ ସାଇ, ମୋ ସୁନା ଭାଇଟା ପରା, ମତେ ଟିକେ ମୋ ଜୀବନ ପାଖକୁ ନେଇ ଚାଲ। ବାପା, ବାପା, ତମେ ମୋ କଥା ଶୁଣି ପାରୁଛ ନା? ବାପା, ବାପା।
କାହିଁକି ଏମିତି ଅବୁଝା ହଉଛୁ ରେ ମା? ଆରେ ଜୀବନ ତତେ ଏମିତି ଅବସ୍ଥାରେ ଦେଖିଲେ ପାଗଳ ହେଇଯିବେ।
ବାପା, ମୁଁ କଣ ଆଉ ଛୋଟ ପିଲା ହେଇ ଅଛି ଯେ ମତେ ତମେ ଗପ କହି ବୁଝେଇ ଦବ? ମୁଁ ପରା ବଡ ହେଇଗଲିଣି, ସମ୍ପର୍କର ମାନେ କଣ ବୁଝିଗଲିଣି ବାପା। ମତେ ତମେ ଆଉ ଗପ କହିକି ଜମା ବି ଭୁଲେଇ ପାରିବନି। ବାପା, ତମେ ଟିକେ ମତେ ତାଙ୍କ ପାଖକୁ ନେଇ ଚାଲ ନା। ଏ ସାଇ, ସାଇ, ମତେ ଟିକେ ତାଙ୍କ ପାଖକୁ ନେଇ ଚାଲ। ଆରେ ଦି ଜଣକୁ କେହି ଶୁଣୁନାହାନ୍ତି। ଠିକ ଅଛି, କେହି ନ ନେଲା ନାହିଁ, ମୁଁ ଏକା ଏକା ମୋ ଜୀବନଙ୍କ ପାଖକୁ ଚାଲିଯିବି। ହଁ, ଚାଲିଯିବି, ମୁଁ ଚାଲିଯିବି।
ଏ ଅପା, କେମିତି ଚାଲିଯିବୁ? ଥରେ ଚାଲିଲେ ହଜାରେ ଥର ଝୁଣ୍ଟୁଛୁ, ବଜାରରେ ଏକା ଯିବୁ କେମିତି?
ଟ୍ରକ୍ ମାରିଦବ ତ? ଆରେ ମାରିଦଉ, ତତେ କାହିଁକି ବାଧୁଛି? ମୁଁ କହିଛି ମାନେ ମୋ ଜୀବନଙ୍କ ପାଖକୁ ମୁଁ ଯିବି, ଆଉ ତାଙ୍କୁ ଯଦି ଖୋଜି ନ ପାଇବି ତାହେଲେ ସେଇଠି ଆତ୍ମହତ୍ୟା କରିଦେବି। ଏଠି ଜମା ରହିବିନି, ଜମା ରହିବିନି, ମୁଁ ଚାଲିଯିବି।
ଠିଆ ହୁଅ ଠିଆ ହୁଅ ତାନି। ତମ ଜୀବନ ପରା ଭଲ ହେଇକି ତମ ପାଖକୁ ଫେରି ଆସିଛି।
ଜୀବନ, ତମେ ଏଇଠି ଛିଡ଼ା ହେଇଛ, ଅଥଚ ମୁଁ ତମକୁ ଏତେ ଡାକୁଛି, ତମେ ଜମା ଶୁଣୁନ। ଏ ଜୀବନ, ମତେ ତମକୁ କନ୍ଦେଇବାକୁ କଣ ଭଲ ଲାଗୁଛି? ଠିକ ଅଛି, କନ୍ଦ, ଯେତେ ପାରୁଛ କନ୍ଦ।
ତମେ ଆଉ କାନ୍ଦିବନି ତାନି, ତମ ଆଖିର ଲୁହ ପୋଛି ଦେବାକୁ ପୁରା ମୁଁ ଫେରି ଆସିଛି।
ଜୀବନ, ତମ ଭଏସଟା କାହିଁକି ଅଲଗା ଅଲଗା ଶୁଭୁଛି?
କଥା କଣ କି ଅପା, ସେ ଆକ୍ସିଡେଣ୍ଟରେ ଜୀବନ ଭାଇଙ୍କ ଗଳାଟା ଅପରେସନ ହେଇଥିଲା ତ
ଅଙ୍କଲ, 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 ମଧୁବାବୁ କହିଲେ ଚେକରେ ସାଇନ୍ କଲେ ପେମେଣ୍ଟ ପାଇବି। 5ରୁ 10 ତାରିଖ ଭିତରେ ଲେବର ପେମେଣ୍ଟ ହବ। ନେଲେ ସାଇନ୍ କରିଦେଲେ।
ଓ କାଳୀ ବାବୁ, ସତରେ ତମର ବୟସ ହେଇଗଲାଣି ଆଉ ଆମ ଜୀବନ ଭାଇ। ଓ କାଳୀ ବାବୁ, ଜୀବନ ଭାଇକୁ ତମେ ଫାର୍ଷ୍ଟ ଟାଇମ ଦେଖୁଛ ନା କଣ?
ଫାର୍ଷ୍ଟ ଟାଇମ୍ କଣ ଦେଖିବି? ହଁ, ଆମ ଜୀବନ ବାବୁ ସାର୍ଟ କୋଟ ବୁଟ ପିନ୍ଧି ପୁରା ଚକାଚକ।
ଜୀବନ ଭାଇ ବା ଏବେ ମେଡିକାଲରୁ ଡିସଚାର୍ଜ ହୋଇ ଆସିଛନ୍ତି। ମେଡିକାଲରେ କଣ ପ୍ୟାଣ୍ଟ ସାର୍ଟ ବୁଟ ପିନ୍ଧନ୍ତି?
ହଁ, ମେଡିକାଲ।
କଣ ଜୀବନକୁ ଚିହ୍ନି ପାରୁନା କଣ?
ଚିହ୍ନିଲି, ଚିହ୍ନିଲି, ଚିହ୍ନିଲି। ଆମ ଜୀବନ ବାବୁ ହଉଛନ୍ତି ଜଣେ ଉଚ୍ଚ ଅଭିଳାଷୀ ଲୋକ। ନୂଆ ନୂଆ ସ୍ୱପ୍ନ ଦେଖିବା ତାଙ୍କ କାମ।
ଜୀବନଙ୍କର ସ୍ୱପ୍ନ ହଉଛି ବଡ ବଡ BMW car ଚଢିବା, ଆମେ ଦି ଜଣ ବୁଲିବାକୁ ଯିବୁ।
ଆଉ ସେଇ କାରରେ ମୁଁ ଡ୍ରାଇଭର ହେବି ଆଉ।
ଆପଣ ବୁଲି ଯିବାର ନାହିଁ। ଥରେ ବୁଲିବାକୁ ଯାଇଥିଲୁ ଯେ ଏତେ ବଡ ଦୁର୍ଘଟଣାଟେ ହେଲା। ଆଉ ଯିବୁନି, ନାଇଁ।
ଆଚ୍ଛା ଅପା,
ତମେ ଖୋଜ ଅଫଜଲ ଖାନ।
ଏ କାଳି, ଆରେ ଅନାଥ ଏଇ ରାସ୍ତା କଡ଼ରେ ଏଣେ ତେଣେ ବୁଲୁଥିଲୁ। ତୋ ମୁହଁରୁ ସେ କେଇ ପଦ କଥା ଶୁଣି ମୁଁ ତତେ ଆମ ଘରକୁ ନେଇ ଆସିଥିଲି। ଆରେ ତୁ ମୋ ନିଜ ପୁଅ ନହେଲେ ବି ତତେ ମୁଁ କେବେ ପର ଭାବିନି। ଆଉ ସେଇ ହିସାବରେ ତାନି ତୋ ଭଉଣୀ ହବ।
ଆରେ ସେ ଭଉଣୀର ସ୍ୱାମୀ ଫେରି ଆସିଛି, ତମେ ଖୁସି ହବା କଥା, ଖୁସି ନଥିଲା ପରି ଜଣା ପଡୁଛ।
ଆରେ ଯିଏ ଅଧିକ ଖୁସି ହଉଛି ସେ କିଏ ଜାଣିଛ?
ମୁଁ।
ସାଇ, ଆରେ ତମେ ଦି ଜଣ ଆଉ ଠିଆ ହେଲ କାହିଁକି ଯେ? ଏତେ ଦିନ ପରେ ଜୀବନ ଘରକୁ ଫେରିଛନ୍ତି, ତମେ ଦି ଜଣ ଯାଅ ନା, କିଛି ଗୋଟେ ପାର୍ଟିର ଆୟୋଜନ କର।
ବାପା, ଆଉ ଠିଆ ହେଲା କାଇଁ? ଜୀବନ ଭାଇ ପରା ଫେରି।
ଚାଲ ଯିବା, ପାର୍ଟିର ଆୟୋଜନ କରିବା। ଚାଲ ବାପା, ଚାଲ।
ମୁଁ ନା ତମକୁ ଗୋଟେ ଖୁସି ଖବର ଦେବି। ସେଦିନ ସେ ଖୁସି ଖବରଟା ଦେଇଥାନ୍ତି ଯେ, ହେଲେ ସେ ଲୋକଟା ଆସିଲା ତ ସେଇଥିପାଇଁ ଜଣେଇ ପାରିଲିନି।
ହେଲେ କୁହ, ସେ ଖୁସି ଖବରଟା କଣ?
ସେ ଖୁସି ଖବରଟା ହେଲା ତମେ ବାପା ହବ। ଏ ଜୀବନ, କୁହ ନା, ଆମର ପୁଅ ହବ ନା ଝିଅ ହବ? ଏଇ ଜୀବନ, ଆରେ କିଛି କହୁନ କାହିଁକି ଯେ? କୁହ ନା, ଆମର ପୁଅ ହବ ନା ଝିଅ ହବ? ଆରେ ମତେ ଯେମିତି ଲାଗୁଛି ତମେ ବାପା ହବା କଥା ଶୁଣି ଜମା ବି ଖୁସି ନୁହଁ। ଖୁସି ନୁହଁ ନା?
ନାଇଁ ନାଇଁ, ମୁଁ ଖୁସି, ମାନେ ମୁଁ ଖୁସି।
ଆମର ବେବି ହବ, ମତେ ମାମା ଡାକିବ ଆଉ ତମକୁ ବାବା ବୋଲି ଡାକିବ। ତାରି ଖୁସିରେ ଆମ ଘରଟା ସରଗପୁର ହେଇଯିବ। ଆଉ ଗୋଟେ କଥା ଜାଣିଛ ଜୀବନ, ଆମର ବେବି ହେଇନି, ହେଲେ ତା ଅଜା ତା ମାମୁଁ ତା ପାଇଁ କେତେ ଗୁଡ଼ିଏ ଖେଳନା ଆଣି ରଖି ସାରିଲେଣି। ଆଚ୍ଛା ଜୀବନ, ତମେ କୁହ ନା, ଆମ ବେବିକୁ ତମେ କଣ ଦବ? ଏ ଜୀବନ, ଆରେ କୁହ ନା, ତମେ ଆମ ବେବିକୁ କଣ ଦବ? ଆରେ କିଛି କହୁନ ଯେ।
ହଁ, କହିବି।
କହିବନି? ଆଚ୍ଛା, ସରପ୍ରାଇଜ ଦବ। ହଉ ହେଲା, ତମ ସରପ୍ରାଇଜକୁ ମୁଁ ଅପେକ୍ଷା କଲି। ଏଇ ଜୀବନ, ତମେ ଆଉ ଏଠି ଠିଆ ହୁଅନି, ଚାଲ ଚାଲ ଭିତରକୁ ଚାଲ, ଆସ।
ତାନି ମ୍ୟାଡ଼ାମ ଖୁସି ହୋଇ ଘର ଭିତରକୁ ଚାଲିଗଲେ। ହେଲେ ସତ କଥାଟା ଯୋଉଦିନ ଜଣା ପଡ଼ିଯିବ, ସେ ମୋ ମୁହଁକୁ ଛେପ ପକାଇ ଘରୁ ବାହାର କରିଦେବ। ତାଙ୍କୁ ବଞ୍ଚେଇ ରଖିବା ପାଇଁ, ତାଙ୍କ ଖୁସି ପାଇଁ ମୁଁ ଏଇଠି ରହିବି। ଏଇଠି ରହି ସେ ଅଫଜଲ ଖାଁକୁ ଖୋଜିବି। ହେଲେ ମୋ କ୍ରିଷ୍ଣା
ଜିନ୍ଦାବାଦ, ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାର୍ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ବସ ବସ ବସ। ଆମେ ଆଜି ଏକତ୍ରିତ ଜାଣିଛ, ଆଜି ଆମର ଗୋଟେ ମିଟିଂ ହବ, ପୁରୁଷ କମିଶନ ଗଠନ ହବ। ଆଜିକା ଯୁଗରେ ନାରୀମାନେ ଯୋଉ ଭଳିଆ ଅତ୍ୟାଚାର ଆମକୁ କଲେଣି, ଶଳା ଗୋଟେ ପୁରୁଷ କମିଶନ ଗଠନ ହେବା ନିହାତି ଦରକାର। ଗୋଟେ ଖାଲି ଗୋଟେ କେସ୍ କହୁଛି, ଶଳା ଆମ ଗାଁର ରିସେଣ୍ଟ କିଛି ଦିନ ତଳେ ସ୍ୱାମୀ ସ୍ତ୍ରୀ ବାହାଘର 10 ବର୍ଷ, ତା ସ୍ତ୍ରୀ ତାକୁ ଛାଡ଼ିକି ପଳେଇଛି। ଯାଇଛି ତ ଯାଇଛି, ଦିପଦ କଥା କହିଦେଇ ଯାଇଛି। ବଡ଼ ଡାଳରେ ଯାଉଛି ମାଙ୍କଡ଼, ବସ ବସ ବସ, କେଡ଼ ବଜଟ କିଏ, ବସ ବସ। ହଉ ପିଲେ, ଆଉ ବେଶୀ କିଛି କରିବାନି, ରାତି ସାଇ ପଡ଼ି ଆସିଲାଣି, ବୁଝିଲ କି? ଆଉ ଚାଲ ଉଠ ଉଠ ଉଠ, ପୁରୁଷ କମିଶନ ଗଠନ କରିବା, ବୁଝିଲ ତ? କାହିଁ ବୁଝିପାରିଲ ତ? ପୁରୁଷ କମିଶନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପୁରୁଷ କମିଶନ ଜିନ୍ଦାବାଦ,
सोचा नाम है मेरा,
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
କଣ କହିବି ଏ ଗୋପୀ ଭାଇ, ସେ ଷଣ୍ଢଟା ମତେ ଗୋଡେଇଛି ଏ। ହଁ।
କାଇଁ, ତୁ କଣ ଗାଈ ନା କଣ?
ମୁଁ କଣ ତତେ ଗାଈ ପରିକା ଦେଖାଯାଉଛି କି?
ଦେଖାଯାଉନୁ, ଆମ ଗାଁ ସେ ସଞ୍ଚଳାର ଛଡା ଭଳି ଦେଖାଯାଉଛି।
କଣ କହୁଛି ଏ?
ଷଣ୍ଢ ମାନେ ଚାରିଟା ଗୋଡ଼ ଅଛି, ପଛ ଗୋଟେ ଲାଞ୍ଜ ଅଛି, ଆଉ ପିଠିରେ ଗୋଟେ ଜଟ ଅଛି, ଆଉ ତା ପିଠି ତଳ ପଟେ ଗୋଟେ ଅରେଞ୍ଜ କଲର ଆଇଟମ ଅଛି। ସେଇ ଷଣ୍ଢଟି।
ଚାରି ଗୋଡିଆ ଷଣ୍ଢ କଥା କହୁଛି ଏ?
ଆଉ
ମୁଁ ପୁରା ଦି ଗୋଡିଆ ଷଣ୍ଢ କଥା କହୁଛି।
ହେ ମା, ଦି ଗୋଡ଼ିଆ ଷଣ୍ଢ ହେ ଷଣ୍ଢ।
ତୁ ଆସି ଏଇଠି ଶରଣାପନ୍ନ ହେଉଛୁ? ଏ ଷଣ୍ଢ ଆସିଛି ମାନେ ଆଜି ତତେ ଗେଞ୍ଜିବ।
ଏ ଅଙ୍କଲ, ଏମିତି କଣ ଅଭଦ୍ରଙ୍କ ଭଳିଆ ହଉଛ?
ଏ ଷଣ୍ଢ ଆସିଛି ମାନେ ଆଜି ତାକୁ ଗେଞ୍ଜିବ।
ଆଚ୍ଛା ଅଙ୍କଲ, ତମ ଅସ୍ତ୍ରରେ ଆଉ ଧାର ଅଛି ନା ତମେ ଗେଞ୍ଜିବ?
ବା, ପୁରା ପଜେଇକି ରଖିଛି, ପଜେଇକି।
ଆଚ୍ଛା ଅଙ୍କଲ, ତମର ଯୋଉ ଏଜ୍, ତମେ ଆଉ ଗେଞ୍ଜି ପାରିବ? ଓ ଛାଡ଼, କହିଲେ ତମର ଏଜ୍ କେତେ?
ମୋ ଏଜ୍?
ହଁ।
ମୁଁ ପୁରା ଭତ୍ତା ପାଇଲାଣି।
ଏ ବାଡ଼ିକିଆ ବୋତା ପାଇଲାଣି, ଫେର ଏମିତି ହଉଛି କିଏ?
ଅଙ୍କଲ, ଭତ୍ତା ପାଇଲେ ତାପରେ ବି ତମେ
ଏ, ଏ, ଏ। ଆରେ ତମେ ଜାଣିନ କି ଲଙ୍କା ଶୁଖିଗଲା ପରେ ବେଶୀ ରାଗ? ଆଉ ମାଙ୍କଡ ବୁଢା ହେଇଗଲେ ସେ କଣ ଗଛ ତୋଡ଼ା ଛାଡେ?
କଣ କହିବି ଏ ଗୋପୀ ଭାଇ?
କଣ?
ବାପୁଡ଼ାଟା ମତେ ଟେନସନ ଦଉଛି ଏକା। କଣ ହେଇଛି ଜାଣିଛୁ ନା?
କଣ ଲୋ?
ଯେତେ ସ୍ୱଚ୍ଛ ଭାରତ ପାଇଖାନା ଭିତରେ ଗଞ୍ଜି ଜାଳ ପାଳ ସବୁ ପୁରେଇ ଦଉ। ଖଟିଆରେ ଝାଡା ବସିବାକୁ ଯୋଉ ଶାନ୍ତି। ଦକ୍ଷିଣୀ ପବନ ବହୁଥିବ, ଦୁବ ଘାସ ହଲିଥିବ, ସିଏ ଦୁବ ଘାସ ଦେହରେ ବାଜିଗଲେ ସିଏ ଯୋଉ ଶାନ୍ତି, ଇଏ ସ୍ୱଚ୍ଛ ଭାରତ ପାଇଖାନାରେ ମିଳିବ କିଏ? ମତେ ତ ଜୋରେ ଝାଡା ଲାଗିଛି, ମୁଁ କଣ କରିଛି ଜାଣିଛୁ ନା?
କଣ କଲୁ ଲୋ?
ମୋ ମୁଣ୍ଡରେ କିଛି ବୁଦ୍ଧି ପଶିଲାନି। ମୁଁ ମୋ ଓଢଣୀଟାକୁ ମୁହଁରେ ପକେଇ ଦେଇ ପଛ ପଟୁଟା ଟେକି ଦେଇଛି। ସେଇଦିନଠାରୁ କଣ ଦେଖିଛି କେଜାଣି, ମୁଁ ବନ୍ଧକୁ ଗାଧେଇ ଯାଉଛି ତ ମୋ ପଛ ପଛେ ଯାଉଛି।
ଦେଖିଛି, ଦେଖିଛି।
ସିଏ ସେପଟ ତୁଟରେ, ମୁଁ ଏପଟ ତୁଟରେ, ଏ ପାଣି ଭିତରେ ବେକ ଯାଇ ବୁଡିକି ରହୁଛି। ମୁଁ ଭାବିଲି ଇଏ ବୁଢାଟା ମରି ଯାଇଛି ନା କିଅଣ। ନାଇଁ, ଏ ପାଣି ଭିତରେ ଆଖି ମିଟି ମିଟି ଆଖି ମିଟି ମିଟି କରୁଛି। ଯୋଗଣିକିଆ ଭାକୁଡ଼ା ରାଣ୍ଡୁଆ ବୁଢା ଯୋଉ ଗାଁରେ ଥିବ, ସେ ଗାଁରେ ଏ ଝିଅ ବୋହୂ ମାନେ ଶାନ୍ତିରେ ଝାଡା ବସି ପାରିବେନି।
ସବୁ କହିବୁ, ସବୁ କହିବୁ, ବୁଢା କହିବୁନି। ଇରେ ଇରେ, ହେ ଲାଉ ବୁଢା ନା କଖାରୁ ବୁଢା ବେ? ହେଇଠି ଏ ବିଲ୍ଡିଂଟା ସିନା ଟିକେ ପୁରୁଣା ହେଇଯାଇଛି, ଏ ରଙ୍ଗ ଟିକେ ଛାଡି ଯାଇଛି, ହେଲେ ତାଜାକୁ ଧରି ଚଢିବାର ଅଭ୍ୟାସ ତାଙ୍କର ଅଛି।
ସେପଟ ତୁଟରେ ବୁଢା ମାନେ ନାଳୁଆ ବୁଢା।
କଥା କଣ କି,
ମଉସା, ତମେ କଣ ଭାବୁଛ ତମ ବିଷୟରେ ମୁଁ ଜାଣିନି? ସେଇ ସେ ସାହୁ ଘର ଝିଅଟା ବିଦ୍ୟା ଅବସ୍ଥା କରିବା ବାହାନାରେ ତାଙ୍କ ଘରକୁ ଯାଇଥିଲ, ତା ପ୍ରାଇଭେଟ ପାର୍ଟ ଟଚ୍ କରିଥିଲ। ଯୋଉ ଆମ ଗାଁ ଲୋକ ତମକୁ ସେକିଲେ ମନ ପଡୁନି?
ଲୋକ କଣ ଶିଖିବେ ନା ତମ ଗାଁ ଲୋକ କଣ ଶିଖିବେ? ମୁଁ ଆମ ଗାଁ ମାଇକିନା ମାନଙ୍କୁ ଡାକିଦେଲି, ତମ ଗାଁ ଲୋକ ଏକାଥରେ ଚୁପ୍।
ନାଇଁ ନାଇଁ ନାଇଁ, ହଁ, ମଉସା, ତମ ବୟସ ଆସିକି ଏତେ ହେଲାଣି, ତମେ ଏମିତି ବିହେଭ କଣ କରୁଛ? ନା ନା, ଏମିତି କଣ କରୁଛ?
ବୁଢା କହିବୁନି, ଏ ସବୁ କହିବୁ।
ଶଳା ବୁଢାଟାକୁ ବୁଢା କହିବି ନା କଣ?
ଆରେ ହେଇଟି ବୁଢା ତିଆରିଟାକୁ କମନ। ହଁ, ଛାଡ଼ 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 ସେ କଥା, ଛାଡ଼। ଆଉ ଗୋଟେ କଥା କହିଲ, ତମେ ପୁରୁଷ ସଂରକ୍ଷଣ କରୁଛ କି?
ସଂରକ୍ଷଣ ନୁହଁ, ଆବିଷ୍କାର। ସେ ପୁରୁଷ କମିଶନ।
ତମେ ପୁରୁଷ ମାନଙ୍କୁ ସୁରକ୍ଷା ଦଉଛ, ହେଲେ ତମେ କଣ ମାଇକିନା ମାନଙ୍କୁ ସୁରକ୍ଷା ଦଉଛ?
ନିହାତି ଦବା। ଆଉ ତମେ ଖାଲି ପୁରୁଷ କମିଶନ ଆମେ ଗଠନ କରିବୁ ବୋଲି କଣ ଖାଲି ପୁରୁଷଙ୍କୁ ଦବୁ? ଶୁଣ, ଏଠି ଯୋଉ ପରିସ୍ଥିତି, ତାଙ୍କୁ ବି ନିହାତି ଦବା ଦରକାର ନା।
ନାଇଁ ନାଇଁ ନାଇଁ, ତମର ଟିକେ ରହୁଛି ନାଳୁଆ ଅଂଶ।
କଣ କଣ ଏଇଠି?
ତମେ ମାଇକିନା ମାନଙ୍କୁ ସାହାଯ୍ୟ କରୁଛ, ତମେ ଆମକୁ ସାହାଯ୍ୟ କରିବା କଥା। ତମେ କଣ 60 40 ହୋଇ ମାଇକିନା ମାନଙ୍କୁ ସାହାଯ୍ୟ କରୁଛ?
ଏଇଠି ଅଙ୍କଲ, ନା ନା, ୟାଡୁ ସିଆଡୁ ଜମା କଥାବାର୍ତ୍ତା କରନି କହୁଛି ପୁରା। ୟାଡୁ ସିଆଡୁ କଥାବାର୍ତ୍ତା ନାଇଁ। 60 40 କଣ କଥାବାର୍ତ୍ତା? ନା ନା, 60 40 କଣ କଥା?
ଆରେ ନାଇଁ ରେ ବାପା, ନାଇଁ ନାଇଁ, କଥା କଣ କି, ଆକ୍ଚୁଆଲି ମୁଁ କହିବା କଥା, ତମେ ଆଜି ଯାଏଁ ବାହା ହେଇନ କଣ ପାଇଁ?
ହଁ, ଏଇ କଥାଟା ପଚାରିବ। 40 42 ହେଲା, ମିଳିଲେନି, ବାହା ହେଇନି। 40 42 ତ ହେଲା, ବାହା ହେଇନି ଆଉ।
ସତରେ ତମକୁ ଝିଅ ମିଳିନାହାନ୍ତି?
ପ୍ରକୃତରେ ମତେ ଝିଅ ମିଳିଲେନି।
ଧେତ୍ତେରିକା। ଆରେ ଏଇ କଥାଟା ଆଗରୁ କହନ୍ତନି, ଟ୍ରକ ଟ୍ରକ ଆଣି ଗଦେଇ ଦିଅନ୍ତି।
ଏବେ ତ କହିଲି, ଦେଖ।
ଏବେ ଦେଖିବ, ଟିକେ ରହ ରହ, ମୋବାଇଲଟା କାଢ।
କାଢ କାଢ କାଢ, କାହିଁ କେତେ ଅଛି ଦେଖେଇବା ଟିକେ।
ଦେଖିଲ, ଇଏ ହଉଛି ପଣ୍ଡା ବାବୁଙ୍କ ଝିଅ। ଆରେ କ୍ୱାଲିଟିଟା ଟିକେ ଦେଖ।
No, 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 I don't, ନା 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 ନା, no, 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 I don't like Panda ଘର ଝିଅ। ଶଳା ବାହା ହେବିନି ପଛେ, କିନ୍ତୁ ପଣ୍ଡା ଘର ଝିଅ ବାହା ହେବିନି। କାହିଁ କହିଲ?
କାଇଁ
କିଛି ଦିନ ତଳେ ଗୋଟେ ରିଆକ୍ସନ ଶୁଣିଥିଲି, ପଣ୍ଡା ଘର ଝିଅ ମାଇଣ୍ଡ ୱାଶ କରିଥିଲି, ସେଇ ଦିନଠୁ ବାହା ହେବିନି। ସେ ରିଆକ୍ସନ କଣ ଜାଣିଛ?
କଣ କହୁନ?
ଶୁଣିବ ତାହେଲେ ଶୁଣ। ପଣ୍ଡା ଘର ଝିଅର ମୁଣ୍ଡ ବାଳ ମିଶୁନି, ପଣ୍ଡା ଘର ଝିଅର ମୁଣ୍ଡ ବାଳ ମିଶୁନି, ପାଣି ଦେଖୁ ଦେଖୁ ସିଏ ଯାଏ ଗଳି, ପାଣି ଦେଖୁ ଦେଖୁ ସିଏ ଯାଏ ଗଳି, ଫ୍ରିଜରେ ରଖିଦେବି ନଉ ଥଣ୍ଡା, ଫ୍ରିଜରେ ରଖିଦେବି ନଉ ଥଣ୍ଡା, ପ୍ୟାକ ଖୋଲି ଆସିଲେ ଭାଙ୍ଗିବ ଥଣ୍ଡା, ପ୍ୟାକ ଖୋଲି ଆସିଲେ ଭାଙ୍ଗିବ ଥଣ୍ଡା। ଅରୁଆ ଡାଲମା ସାଙ୍ଗେ ଖାଆନ୍ତି ଗୁଆ ଘିଅ, ଅରୁଆ ଡାଲମା ସାଙ୍ଗେ ଖାଆନ୍ତି ଗୁଆ ଘିଅ, ଖାଇକି ବଡ ହେଇଛି ପଣ୍ଡା ଘର ଝିଅ, ଖାଇକି ବଡ ହେଇଛି ପଣ୍ଡା ଘର ଝିଅ। ବୁଝିଲ?
ସତ କଥା। ଆଉ ଛାଡ଼ ଛାଡ଼, ସେ କଥା ଛାଡ଼, ଆଉ ଗୋଟେ ଦେଖ।
ଦେଖାଅ ଦେଖ, ଆଉ କଣ ଅଛି ଦେଖ।
ଇଏ ଆଉ ଗୋଟେ ଦେଖ, ଇଏ ଏଇ ଝିଅର କ୍ୱାଲିଟିଟା ଦେଖ।
ଚଳିବ।
ଇଏ ହଉଛି ଆମ ଗାଁ ସାହୁ ଘର ଝିଅ।
ସାହୁ ଘର ଶଳା ଆମର ପୁରା ଏଇଠି ରିଲେସନ। ବିଶ୍ୱାସ କରିବେନି, ତାଙ୍କ ବିଷୟରେ କହିବି 3 ଦିନ 3 ରାତି 3 ମାସ ହେଲେ ବି ସରିବନି। ପଦ୍ୟ ଶୁଣିବ?
କହୁନ।
ସାହୁ ଘର ଝିଅ।
ଶଳା ଏଇଥିପାଇଁ ଘୃଣା କରୁଛି ଆଉ।
ଆଉ କଣ ଅଛି?
ଅଛି ଅଛି, ଆଉ ଚଳିବ। ଗୋରି ଝିଅ, ଗୋରି ଝିଅ।
ଓହୋ, I don't like. ଶଳା କାଳି ହେଲେ ଚଳିବ, ସାବନ ହେଲେ ଜଳିବ। ଶଳା ଏଭଳିଆ ଗୋରି ଝିଅ ବାହାଇ ମୋ ଜୀବନ ସାରା କିଏ ମରିବ?
ଟିକେ ଟିକେ ମା, ଟିକେ ରହିଯା। ଖାଲି ଗୋରି ଝିଅ ବିଷୟରେ ଦିପଦ।
କହୁନ।
ଏ ଗୋରି ଝିଅଙ୍କ ନାକ ଆଗରେ ରାଗ, ତାଙ୍କ ଆଗକୁ ଗଲେ ଛାଞ୍ଚୁଣି ଯୋଗ। ଏ ଗୋରି ଝିଅଙ୍କ ନାକ ଆଗରେ ରାଗ, ତାଙ୍କ ଆଗକୁ ଗଲେ ଛାଞ୍ଚୁଣି ଯୋଗ। ଭଜ ରାମ ଯେ ଭଜ ଶ୍ୟାମ ଯେ, ନବୀନ ସୁନ୍ଦର ଘନ ଶ୍ୟାମ ଯେ, ଭଜ ରାମ ଯେ ଭଜ ଶ୍ୟାମ ଯେ, ନବୀନ ସୁନ୍ଦର ଘନ ଶ୍ୟାମ ଯେ। ହଁ, କାହିଁକି ହଉଛୁ? ଆଚ୍ଛା ମଉସା, ତମେ ଭାବୁଥିବ ମତେ 40 ବୟସ ହେଲାଣି, ମୁଁ ଏତେ ଦିନ ପର୍ଯ୍ୟନ୍ତ ଅଛି କେମିତି, ମାନେ ମୋ ବଡ଼ିକି ଆଡ଼ଜଷ୍ଟ କରିକି ଅଛି କେମିତି? ବିଶ୍ୱାସ କରିବନି, ସବୁ ହେଉଛି ଯୋଗ ଆଉ ବ୍ୟାୟାମ କରାମତି। ଦେଖ, ତମେ ବି ଯୋଗ ଆଉ ବ୍ୟାୟାମ କର, ଏ ଭଳିଆ କ'ଣ ଏଠି ଯେତେ ଅଛନ୍ତି ତମ ପଛେ ଖାଲି ଏଭଳିଆ ଟୋକି ଖାଲି ଗଦ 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 ଖାଲି ଗଦ ଗଦ ହେଇକି ପଡ଼ିବେ, ବୁଝିଲ?
ଇରେ।
ସେଥିପାଇଁ ଗୋଟିଏ ଗୋଟିଏ ପଦ, ସେଥିପାଇଁ ତମେ ତମ ବଡ଼ିକି ଷ୍ଟ୍ରଙ୍ଗ କର ଆଉ ବ୍ୟାୟାମ ଯୋଗ କର। ସବୁ ସେ ବ୍ୟାୟାମ ଆଉ ଯୋଗର ତ କରାମତି।
ସତରେ?
ହଁ।
ଇରେ, ସେଇଟା କଣ?
କୁତାସନ।
ଇରେ ଶଳା, କଣ କହିଲାଣି କୁତ୍ତା ଆସନ। ଇରେ ହେ, ସେଇଟା କଣ କେମିତି ମୁଁ ତ ସେ କଥା କିଛି ଜାଣିନି।
ଏଠିକି ଆସ। ଯଦି ଚାହୁଁଛ ତମକୁ ମୁଁ କୁତାସନ ପ୍ରଚେଷ୍ଟା ଶିଖେଇ ଦିଏ ଆଉ ସୁନ୍ଦରୀ ଝିଅ ତମ ପଛେ ଖାଲି ଗଦଗଦ ହୁଅନ୍ତୁ, ତାହେଲେ ତମକୁ ଗୋଟେ କାମ କରିବାକୁ ପଡ଼ିବ, ପ୍ୟାଣ୍ଟ ଖୋଲିବାକୁ ପଡ଼ିବ।
ହଁ, କଣ କହୁଛି ପ୍ୟାଣ୍ଟ ଖୋଲିବାକୁ? ଆରେ ଇଏ କି ଆସନରେ ବସେଇବ, ସେଇଟା କଣ କେମିତି ମୁଁ ତ ସେ କଥା କିଛି ଜାଣିନି।
ସେଟାକୁ ମୁଁ ଶିଖେଇ ଦେବି। କୁତାସନ ପ୍ରଚେଷ୍ଟା ନା, ମୁଁ ତମକୁ ପୁରା ଭଲରେ ଶିଖେଇ ଦେବି।
ଇରେ ବାପା, ତୁ ଶିଖେଇ ଦବୁ ଯେ, ହେଲେ ମୁଁ ସେକେଣ୍ଡ ପ୍ୟାଣ୍ଟଟା ପିନ୍ଧିନି।
ହଁ ହଁ,
ଆରେ ବାଟିକିଆ, ସେକେଣ୍ଡ ପ୍ୟାଣ୍ଟ ପିନ୍ଧୁନୁ, ଫେରେ ସେଥିରେ ଏମିତି ହଉଛି କିଏ?
ଆରେ ନାଇଁ ନାଇଁ ନାଇଁ, ପ୍ୟାଣ୍ଟ ଉପରେ କିଛି ହବ କି?
ରୁହ ରୁହ, ମୁଁ କହିବି। ଆଚ୍ଛା ମଉସା, ତମେ ଯଦି ଚାହୁଁଛ ତମକୁ ମୁଁ କୁତାସନଟା ଶିଖେଇ ଦେବି, ତାହେଲେ ତମକୁ ଗୋଟେ କାମ କରିବାକୁ ପଡ଼ିବ। କ'ଣ କହିଲ? ଓ ଟିକେ ରୁହ, ମୁଁ ଯାଏ ସେଠି।
ଆଖିର
ମୁଖା ହେଇକି ଠିଆ ହୁଅ,
ହଁ।
ଦକ୍ଷିଣ ମୁଖା ହେଇକି ଠିଆ ହେବି।
ଠିଆ ହୁଅ,
ଦକ୍ଷିଣ ଦକ୍ଷିଣ ଦକ୍ଷିଣ, ହଁ ଏଇଟା ତ ଆଉ।
ବୁଲି ପକେଇବ ତ ଆଉ। ସେଇଟା ଗୋଟେ କାମ କର ଯେ ଗୋଡ଼କୁ ଓସାରି ଦଉନ, ଆଉ ଏମିତି ଓସାରିବ ଯେ ତମ ଘଣ୍ଟି ବରାବର ବାଜୁଥିବ, ଯେମିତି ଯାହା ମନ ହେଇଥିବ।
ହଁ, ଗୋଡ଼କୁ ଓସାରିବି। ହଁ, ଓସାରିଲି।
ହେଲା, ସମାନ 2.5 ଫୁଟ ତ ଆଉ, 2.5 ଫୁଟ ତ ସମାନ ଆଉ ଘଣ୍ଟି ଭଲ ଯଦି ବାଜୁଥିବ।
ହଁ, 2.5 ଫୁଟ ହେଲା ଆଉ।
ହେଲା, ନଇଁ ପଡ଼।
ହଁ, ନଇବି।
ହଁ, 90 ଡିଗ୍ରୀ ପୁରା ଏକଦମ ଧନୁ ଆସନ ଭଳିଆ ନଇଲ।
ହଁ,
ତମ ସନ୍ଧା ଆଉ କନ୍ଦା, ତମ ସନ୍ଧା ଆଉ କନ୍ଦା ମଝିରେ ଦି ହାତ ପୁରେଇ ଦିଅ।
ଆ ପୁରାଇଲି।
ପୁରେଇଲ, ତମେ ଏବେ ତମ ଇଷ୍ଟ ଦେବତା ମାନେ ବାବା ରାମଦେବଙ୍କୁ ସ୍ମରଣ କଲ। କଲ କାହିଁକି କଲ?
କଲି।
ସିଏ ଆମ ଯୋଗମାନଙ୍କର ଗୁରୁ ତ, ତାଙ୍କୁ କାହିଁ ଅପମାନ କରିବା? ହଉ ହେଲା, ମୁଁ ବି ତମ ପାଖକୁ ଯିବି ଆଉ ତମକୁ କୁତାସନଟା ଶିଖେଇ ଦେବି। ବିଶ୍ୱାସ କରିବନି, ତମର ଏମିତି ଜାଗାରେ ମାଡ଼ ହବ, ତମ ବଡିର ସବୁ ଜାଗା ତ ବଢିଯିବ। ହଉ ହଉ, ସମ୍ଭାଳିକି ତମକୁ ଗଲି। ହଉ ହଉ,
ଆ ଆ
ଏଇ ତ ଟିକେ କଷ୍ଟ ହବ ମୁଁ ଜାଣିଛି, ହେଲା ପରେ ନା ଭାରି ଆରାମ ଲାଗିବ,
ରେ ପେଲେଇ ପୁଅ, ରେ ପେଲେଇ ପୁଅ, କଣ କଲୁ ରେ? ଓ ଓ ଓ ରେ ହେ, କାହିଁ କିଛି ତ ହଉନି, କାହିଁ କାହିଁ ତ ଆସୁନି।
ଆରାମ ଲାଗିବ ଲାଗିବ ଲାଗିବ। ଆସିବ ମା ଟିକେ ମଲେଇ ମଲେଇ ଟିକେ
ହଁ, ମୁଁ ଯିବି।
అబ్బాయి మనసునే అమ్మాయి లాగేసి తలగడలా నొక్కేస్తే ఏమైతాది?
మస్తు మాస్ వస్తాది, బెస్ట్ ఊపొస్తాది. హోయ్ హోయ్ హోయ్.
అబ్బాయి మనసునే.
ତମ ବାଥରୁମ ଟା ଟିକେ କୋଉଠି କହ, କାଚି ଦେବି ରେ, କହ।
ଆଉ ଯିବୁ କିଏ?
ଆରେ ନାଇଁ ନାଇଁ ନାଇଁ, ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ, ଆଉ ଆସିବା ଦରକାର ନାହିଁ।
ଆଉ ଦରକାର ନାହିଁ।
ଖାଲି କହିଦେ ତମ ବାଥରୁମ ଟା କୋଉଠି।
ନାଇଁ, ଆଉ ଥରେ ଯା।
ସିଧା ଯିବ, ଟିକେ ବାଁକୁ ଯାଇକି ଡାହାଣକୁ କଟିଗଲେ ରାଇଟ୍ ଆଡ଼େ ପଡ଼ିବ।
ହଁ ହଁ ହଁ, ଏ ରହ, ମୁଁ ଆସୁଛି ଆସୁଛି ଆସୁଛି।
ଆଉ ଯ ଯ କରୁନି, କହୁଛି କଣ ନା ମୁଁ ଗେଞ୍ଜି ଦେବି। ଆଲୋ ଏ ମଲେଇ, ଏଟା ଆସୁନୁ।